ଆପଣ ନିଜ ସ୍ମାର୍ଟଫୋନ୍ ପାଇଁ ରିଚାର୍ଜ କରୁଥିବେ ନିଶ୍ଚିତ, କିନ୍ତୁ ଦିନକୁ ଦିନ ଟେକ୍ନୋଲୋଜି ବଦଳିବାରେ ଲାଗିଛି। ପୁଣି ଏହା ସହିତ ଟେଲିକମ୍ କମ୍ପାନୀ ମଧ୍ୟ ନିଜ ନିଜର ରିଚାର୍ଜ ରିହାତି ବଢ଼ାଇବାରେ ଲାଗିଛନ୍ତି। ତେବେ ଆଜି ଆମେ ଆପଣଙ୍କୁ ଏମିତି କିଛି ପ୍ଲାନ୍ ବିଷୟରେ କହିବାକୁ ଯାଉଛୁ, ଯାହାକି ଖୁବ୍ ଶସ୍ତା। ରିଲାଏନ୍ସ ଜିଓ ଏହାର ସମସ୍ତ ବ୍ୟବହାରକାରୀଙ୍କ ପାଇଁ ନ୍ୟୁ ଅଫର୍ ଘୋଷଣା କରିଛି। କମ୍ପାନୀର ଏହି ନୂଆ ରିଚାର୍ଜ ଯୋଜନା ଦୀର୍ଘକାଳୀନ ବୈଧତା ସହିତ ଆସିବ। ଏହି ଯୋଜନାରେ ଉପଭୋକ୍ତାମାନେ 5G ଡାଟା ପାଇପାରିବେ। ଏହାକୁ ଜିଓର 5G ରିଚାର୍ଜ ବୋଲି କହିପାରିବେ। ରିଚାର୍ଜ ପ୍ଲାନ୍ର ସବିଶେଷ ତଥ୍ୟରେ କମ୍ପାନୀ କହିଛି ଯେ ଏହି ଯୋଜନାଗୁଡ଼ିକ 5G network ପାଇଁ ଯୋଗ୍ୟ। ଏହି ଅଫର୍ ଅନୁଯାୟୀ ଉପଭୋକ୍ତାମାନେ ଅତିରିକ୍ତ ବୈଧତା ଏବଂ ଡାଟା ପାଇପାରିବେ। ଉଭୟ ପ୍ଲାନ୍ ରିଚାର୍ଜ କରୁଥିବା ଉପଭୋକ୍ତାମାନେ 5G ଡାଟା ବ୍ୟବହାର କରିବାକୁ ସକ୍ଷମ ହେବେ। ଆସନ୍ତୁ ଜାଣିବା ଜିଓର ଉଭୟ ରିଚାର୍ଜ ଯୋଜନାଗୁଡ଼ିକ ବିଷୟରେ। ଦର୍ଶକ ବନ୍ଧୁ, ଜିଓର ନ୍ୟୁ ଅଫରରେ ଏକ ସୁଲଭ ମୂଲ୍ୟରେ କମ୍ ଯୋଜନା କରାଯାଇଛି, ଯାହାର ମୂଲ୍ୟ ରହିଛି 2023 ଟଙ୍କା। ଏଥିରେ ଡାଟା, ପ୍ରତିଦିନ ଅନଲିମିଟେଡ୍ କଲିଂ ଭଳି ଲାଭ ଅନ୍ତର୍ଭୁକ୍ତ ହୋଇଛି। ଏହି ଯୋଜନାରେ ବୈଧତା ହେଉଛି 252 ଦିନ। ଏଥିରେ ଦୈନିକ 2.5 ଜିବି ଡାଟା, ଅର୍ଥାତ୍ ମୋଟ 640 ଜିବି ଡାଟା ଅନ୍ତର୍ଭୁକ୍ତ। ଏଥିରେ ଅନଲିମିଟେଡ୍ ଭଏସ୍ କଲିଂ ଏବଂ ପ୍ରତିଦିନ 100 ଏସ୍ଏମ୍ଏସ୍ର ସୁବିଧା ପାଇବେ। ଏହି ଯୋଜନାରେ ଜିଓ ସିନେମା, ଜିଓ ଟିଭି, ଜିଓ କ୍ଲାଉଡ୍ ଏବଂ ଜିଓ ସିକ୍ୟୁରିଟି ପରି ସେବାଗୁଡ଼ିକ ପାଇଁ ସଦସ୍ୟତା ମଧ୍ୟ ଲାଭ କରିପାରିବେ। 2023 ଟଙ୍କା ଯୋଜନା ବ୍ୟତୀତ ଜିଓ ଅନ୍ୟ ଏକ ଅଫର୍ ରହିଛି। ଏହି ଅଫରରେ 2500 ଟଙ୍କା ମୂଲ୍ୟର ଅନ୍ୟ ଏକ ଯୋଜନା ରହିଛି, ଯାହାକି 365 ଦିନ ପାଇଁ ଦୈନିକ 2.5 ଜିବି ଡାଟା ପ୍ରଦାନ କରିଥାଏ। ରିଲାଏନ୍ସ ଜିଓ ଏହାର ବର୍ତ୍ତମାନ 2999 ଟଙ୍କା ଯୋଜନାକୁ ସଂଶୋଧନ କରିଛି, ଯାହା 75 ଜିବି ଅତିରିକ୍ତ ଡାଟା ଏବଂ 23 ଅତିରିକ୍ତ ବୈଧତା ପ୍ରଦାନ କରିଥାଏ। 2999 ଟଙ୍କା 912 ଜିବି ଡାଟା ପ୍ରଦାନ କରୁଛି, ଯାହାର ଅର୍ଥ ହେଉଛି 365 ଦିନ ପାଇଁ ପ୍ରତିଦିନ 2.5 ଜିବି ଡାଟା ମିଳିବ। ଏହା ବ୍ୟତୀତ ପ୍ୟାକ୍ ପ୍ରତିଦିନ 100 ମେସେଜ ପାଇଁ ଦେଉଛି ଏବଂ ସମସ୍ତ ଜିଓ ପ୍ରୟୋଗଗୁଡ଼ିକରେ ପ୍ରବେଶ ମଧ୍ୟ ମାଗଣା ରହିଛି। ତେବେ ଏହି ଉଭୟ ଯୋଜନା କେବଳ ସୀମିତ ସମୟ ପାଇଁ ଉପଲବ୍ଧ ଏବଂ ଜିଓ ନୂତନ ବର୍ଷ ପରେ ସେମାନଙ୍କୁ ପ୍ରଦାନ କରିବା ବନ୍ଦ କରିପାରେ। ଏହି ଯୋଜନାଗୁଡ଼ିକ ଜିଓ ୱେବସାଇଟ୍, ମାଇ ଜିଓ ଆପ୍ ଏବଂ ଅନ୍ୟାନ୍ୟ ତୃତୀୟ ପକ୍ଷ ରିଚାର୍ଜ ପ୍ରୟୋଗଗୁଡ଼ିକରେ, ଯେପରିକି ଫୋନ୍ପେ, ପେଟିଏମ୍ ଏବଂ ଗୁଗଲ ପେରେ ମିଳିପାରିବ। ଯଦି ଆପଣଙ୍କୁ ଲାଗୁଛି ଏହି ପ୍ଲାନ୍ର ଫାଇଦା ଏଇଠି ସରୁଛି, ତେବେ ଏହା ବିଲକୁଲ ନୁହେଁ, କାରଣ ଏହି ପ୍ଲାନ୍ରେ ଆପଣଙ୍କୁ 365 ଦିନର ଭ୍ୟାଲିଡିଟି ଅଫର୍ ମିଳୁଛି। ଏହାକୁ ଅଧିକ ଲୋକପ୍ରିୟ କରିବା ପାଇଁ ଏଥିରେ କମ୍ପାନୀ 23 ଦିନର ଏକ୍ସଟ୍ରା ଭ୍ୟାଲିଡିଟି ଅଫର୍ ମଧ୍ୟ ଆଡ଼୍ କରିଛି, ଯାହାପରେ ଏହି ପ୍ଲାନ୍ର ଭ୍ୟାଲିଡିଟି ମିଶି 388 ଦିନ ହେଉଛି। ଯଦି ଡାଟା କଥା ହେବା, ତେବେ କମ୍ପାନୀ କମ୍ପ୍ଲିମେଣ୍ଟାରୀ ଭାବେ 87 ଜିବି ଡାଟା ଅଫର୍ କରୁଛି। ଏହି ସବୁ ବେନିଫିଟ୍ସ ପାଇବା ଦ୍ୱାରା ଗ୍ରାହକ ଖୁସି ହେବେ ବୋଲି କମ୍ପାନୀ ଆଶା ରଖିଛି। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।